ଆଜି ବାପାର ଗଲା ପରେ ବାପାର କମି କାଣା ଥିସି ମୁଁ ମେହସୁସ କରୁଛେ। ଆଉ ମୁଁ ଜାଣିଛେ ଝାରସୁଗୁଡ଼ାର ଲୋକ ଆଉ ପୁରା ଓଡ଼ିଶାର ଲୋକ ଏଇ ଜିନିଷଟା ବି ମେହସୁସ କରିବେ। ମୁଁ ତମ ସମସ୍ତଙ୍କୁ ବତେଇବାକୁ ଚାହୁଁଛି, ଯେମିତି ମୋ ମା ମାନେ ଏତେ ଦିନ ମତେ ଭେଟି ଆସିକିନା ମତେ ବହୁତ ଫୋନ କରିକିନା ସବୁ ପ୍ରକାରର ମତେ ପ୍ରାର୍ଥନା ଆଉ ମତେ କହିଛନ୍ତି କି ମୁଁ ଏକଲା ନାହିଁ। ମୁଁ ବି ଆପଣଙ୍କୁ କହୁଛି, ଆପଣ ବି ଏକଲା କେବେ ନାହିଁ ଭାବିବେ ଆପଣଙ୍କୁ। ନବ ଦାସ ଗୋଟେ ସୋଚ ହେ, ନବ ଦାସ ଗୋଟେ ପରିବାର ହେ। ଏ ପରିବାରର ତାକତ ଆମର ୟୁନିଟି, ଆମର ସାଙ୍ଗେ ରହିବାରେ ଅଛି। ଆପଣମାନେ ଏତେ ମାତ୍ରାରେ ଲୋକମାନେ ସବୁ ଆସିଛନ୍ତି, ଏଇଟା ଦେଖିକିନା ହିଁ ଆମର ପରିବାରକୁ ତାକତ ମିଳୁଛି, ଏଇଟା ଦେଖିକିନା ହିଁ ଆମେ ଆଗକୁ ବଢିବାରୁ ତାକତ ମିଳୁଛି। ଯେତେବେଳେ ବାପା ଚାଲିଗଲେ ଅନ୍ଧାର ଦିଶୁଥିଲା ସବୁ, ରାସ୍ତା ଜାଣି ପାରୁନଥିଲି। ମୋ ଭଉଣୀ, ମୋ ମା, ମାନେ ଆମେମାନେ କିଛି ଭାବି ପାରୁନଥିଲୁ। ଲେକିନ ଏତେ ଲୋକ ମୋ ବାପା ପାଇଁ ଆସିଛନ୍, ଏଇଟା ଦେଖିକିନା ମୁଁ ଆଜି କହିପାରିବି ନବ ଦାସ ଯାଇଛନ୍ତି, ଲେକିନ ଲୋକ କମେଇକିନା ଯାଇଛନ୍ତି। ଏଇ ଲୋକ ହିଁ ନବ ଦାସକୁ ବନେଇଥିଲେ। ଏଇ ପରିବାର ହିଁ ଏବେ ବିଶାଲ ଦାସ ଆଉ ଦୀପାଲି ଦାସ ଆଉ ମିନତୀ ଦାସ ଆଉ ଚାର୍ଭି ଦାସ ସାଙ୍ଗେ ରହିବ। ଆପଣ ସବୁବେଳେ ମୋ ପରିବାର, ଯେମିତି ବାପା ସମସ୍ତଙ୍କ ସାଙ୍ଗେ ରହୁଥିଲେ, ଯେମିତି ବାପା ସମସ୍ତଙ୍କ ସାଙ୍ଗେ କଥା ଲାଗୁଥିଲେ, ଆଉ ଯେମିତି ବାପା ସବୁ ଗାଁ ଗାଁ ଯାଇକିନା ସମସ୍ତଙ୍କ ସାଙ୍ଗେ ମିଶୁଥିଲେ, ମୁଁ ମୋ ପରିବାର ଆମେ ଏଇଟା ଶପଥ ନଉଛୁ କି ଆମେ ବି ଆପଣଙ୍କ ସାଙ୍ଗେ ସେହି ଜିନିଷରେ, ସେହି ଯେମିତି ମୋର ବାପା କରୁଥିଲେ ସେହି ହିସାବରେ ଆମେ ରହିବୁ। ଆମକୁ ଏକଲା ଛାଡ଼ିବେନି ଆଉ ଆମେ ବି ଆପଣଙ୍କୁ ଏକଲା ଛାଡ଼ିବୁନି।